ରକ୍ତ ଛିଟା ପଡ଼ିଛି ବେଡ୍ ତଳେ, ବେଡ୍ ତଳେ ଡ୍ରାଇଡ୍ ବ୍ଲଡ ଷ୍ଟେନ୍। ଏଟା ହାଇଜେନିକ୍ କଣ୍ଡିସନ?
ହଠାତ୍ ମେଡିକାଲରେ ପହଞ୍ଚି ଡାକ୍ତରଙ୍କ ଉପରେ ବର୍ଷିଲେ ଉପାସନା। ଝିଅକୁ ଧରି ମେଡିକାଲରେ ପହଞ୍ଚିବା ପରେ ସାମ୍ନାକୁ ଆସିଲା ସତ। ବେଡ୍ ତଳେ ରକ୍ତ ଛିଟା ଦେଖି ରାଗି ଯାଇଥିଲେ ବିଧାୟିକା ଉପାସନା। ଉପାସନାଙ୍କ ରାଗ ଦେଖି ଡରରେ ଥରିଲେ ଡାକ୍ତର ଓ ଷ୍ଟାଫ୍। ସଙ୍ଗେ ସଙ୍ଗେ ଉପର ଅଫିସରକୁ ଲଗାଇଲେ ଫୋନ୍ ଆଉ ନେଲେ ଏମିତି ଆକ୍ସନ। ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଝିଅକୁ ଦେଖି ନିଜ ଦାମିକିଆ ଗାଡ଼ିରୁ ଓହ୍ଲାଇ ଆସିଥିଲେ ବିଧାୟିକା ଉପାସନା ମହାପାତ୍ର। ଆଉ କାଳ ବିଳମ୍ବ ନକରି ସେ ଝିଅକୁ ଧରି ସେ ମେଡିକାଲକୁ ଚାଲି ଆସିଥିଲେ।
ୱାଚମ୍ୟାନ ଆପଣଙ୍କର ସିମେଣ୍ଟ ମିକ୍ସିଂ କରିବ, ଇଲେକ୍ଟ୍ରିସିଆନ କାମ କରିବ, ସେଇଟା ଚାଲିଛି ଏଇଠି।
ବିଧାୟିକାଙ୍କର ଏଭଳି ରୂପ ଦେଖି ଡରରେ ଛାନିଆ ଡାକ୍ତର ଆଉ ଷ୍ଟାଫ୍। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଶିକାର ହୋଇ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ସ୍କୁଲ ଛାତ୍ରୀ। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ। ହେଲେ ତାଙ୍କର ଚିତ୍କାର ଶୁଣି ବି ନ ଶୁଣିଲା ଭଳି ସବୁ ଚାଲି ଯାଉଥିବା ବେଳେ ସେଇ ବାଟ ଦେଇ ଯାଉଥିଲେ ବ୍ରହ୍ମଗିରି ମାଟିର ଝିଅ ତଥା ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର। ଝିଅଟି ଏଭଳି ଅବସ୍ଥାରେ ଦେଖି ସବୁ କାମ ଛାଡ଼ି ଗାଡ଼ିରୁ ଓହ୍ଲାଇ ଆସିଥିଲେ ବିଧାୟିକା ମ୍ୟାଡାମ ଜଣକ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଝିଅଟିକୁ ଉଦ୍ଧାର କରି ମେଡିକାଲରେ ପହଞ୍ଚିଥିଲେ। ହେଲେ ମେଡିକାଲରେ ପହଞ୍ଚିବା ପରେ ମେଡିକାଲ ଭିତରର ଦୃଶ୍ୟ ଦେଖି ରାଗି ଯାଇଥିଲେ ବିଧାୟିକା ମ୍ୟାଡାମ। ଆଉ ସମସ୍ତଙ୍କୁ ପାଖକୁ ଡାକି ଗୋଟି ଗୋଟି କରି ପଚାରିଥିଲେ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଦେଇପାରି ନଥିଲେ ଡାକ୍ତର କି ଷ୍ଟାଫ। ପାଟି ଖନି ମାରି ଯାଇଥିଲା ଆଉ ଡରରେ ଥରୁଥିଲେ ଡାକ୍ତର ଆଉ ସେଠାରେ ଉପସ୍ଥିତ ଥିବା ଷ୍ଟାଫ ମାନେ। ତଳକୁ ମୁଣ୍ଡ ନୁଆଇ ସମସ୍ତେ ଛିଡ଼ା ହୋଇ ରହିଥିଲେ।
ଏତେ ଅନହାଇଜେନିକ୍ କଣ୍ଡିସନରେ ସିଏଚସି ରଖା ହବ କଣ? ସୁପରିଟେଣ୍ଡେଣ୍ଟ ଆଡିସନାଲ ଚାର୍ଜରେ ରହିକି କରୁଛନ୍ତି, ମତେ କୁହନ୍ତୁ।
ଖବର ମୁତାବିକ, ତିନିକୁଦି ଗାଁର ଝିଅ ବରପଦା ଗାଁରେ ଥିବା ବିବେକାନନ୍ଦ ସ୍କୁଲରୁ ପାଠ ପଢ଼ା ସାରି ସାଇକେଲରେ ଫେରୁଥିବା ସମୟରେ ରେଣ୍ଢା ଛକଠାରୁ ଆରଡା ଛକ ମଧ୍ୟରେ କୌଣସି କାରଣ ବଶତଃ ସାଇକେଲରୁ ପଡ଼ି ଝିଅ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଝିଅଟି ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସେହି ବାଟ ଦେଇ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସମୟରେ ଝିଅଟି ଉପରେ ପଡ଼ିଥିଲା ତାଙ୍କର ନଜର। ଆଉ ସଙ୍ଗେ ସଙ୍ଗେ ଆସି ଝିଅଟିକୁ ନିଜ ଗାଡ଼ିରେ ବସାଇ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ବେଳେ ସେଠାରେ ଥିବା ଅପରିଷ୍କାର ଅବ୍ୟବସ୍ଥା, ଡାକ୍ତର ଆଉ କର୍ମଚାରୀମାନଙ୍କର ଅନୁପସ୍ଥିତି ଦେଖି ରାଗି ଯାଇଥିଲେ ବିଧାୟିକା ମ୍ୟାଡାମ। ରୋଗୀମାନଙ୍କର ଚିକିତ୍ସାରେ କେଉଁଭଳି ଭାବରେ ଅବହେଳା କରାଯାଉଛି, କିଭଳି ତାଙ୍କର ଜୀବନ ସହିତ ଖେଳାଯାଉଛି, ତାକୁ ନେଇ ଡାକ୍ତରଙ୍କ ଉପରେ ବର୍ଷିଥିଲେ। ଆଉ ଜଣ ଜଣ କରି ସମସ୍ତଙ୍କୁ ପାଖକୁ ଡାକି ତାଗିଦ କରିବା ସହିତ ଏନେଇ ଉପର ଅଫିସରଙ୍କ ସହ କଥା ହୋଇ ଯଥାଶୀଘ୍ର ଏହାର ସମାଧାନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ବିଧାୟିକା ମ୍ୟାଡାମଙ୍କର ଏଭଳି କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।